ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ବାଇଗଣ ମସଲା। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ବାଇଗଣ ମସଲା ବନେଇବାକୁ କ'ଣ କ'ଣ ନେଇଛି, କେମିତି ବନେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଠି ବାଇଗଣ ମସଲା ବନେଇବାକୁ କ'ଣ କ'ଣ ସବୁ ନେଇଛି। ଏଠି ବାଇଗଣ 5ଟା ନେଇଛି। ଦେଖନ୍ତୁ, ବାଇଗଣକୁ ଏମିତି ପୁରା ଗୋଟା ଅଛି, କିନ୍ତୁ ମଝିରେ ଏମିତି ମୁଁ 4 ଫାଳ କରିନେଇଛି, କଟ୍ ଲଗେଇ ନେଇଛି। ଦେଖନ୍ତୁ, ମସଲା କ'ଣ ଦେଇଛି ଦେଖିବା ଚାଲନ୍ତୁ। ମସଲା ପାଇଁ ମୁଁ ଏଠି ନେଇଛି କିଛି ରସୁଣ, ଅଦା ନେଇଛି, 4ଟା କଞ୍ଚା ଲଙ୍କା, ପିଆଜ, ଜିରା, ଏଠି ଫାଳେ ଟମାଟର। ତାକୁ ଏମିତି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଆମେ ପ୍ରଥମେ ବାଇଗଣକୁ ସବୁ ଭାଜି ନେବା। ଦେଖନ୍ତୁ, କରେଇରେ ମୁଁ ଏଠି କିଛି ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣ ପକାଇ ନେବା। ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ବାଇଗଣ ଆମର ଏଠି ପୁରା ଭଲସେ ଭାଜି ହେଇଯାଇଛି, ପୁରା ସିଝି ବି ଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ତେଲ ଆମର ଏଠି ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଏବେ ପିଆଜ ପକାଇ ନେବା। ଏଠି ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟର ପକାଇ ନେବା। ଏବେ ବଟା ମସଲା ପକାଇ ନେବା। ଦେଖନ୍ତୁ, ମସଲା ଆମର ଏଠି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। କିଛି ହଳଦୀ ଗୁଣ୍ଡ ପକାଇ ନେଇଛି, ଲଙ୍କା ଗୁଣ୍ଡ। ଲଙ୍କା ଆମେ ବାଟିଥିଲେ, ସେଥିପାଇଁ ଦେଖିକି ପକାଇବେ। 1 ଚାମଚ ଗରମ ମସଲା, ଆମର 1 ଚାମଚ ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ। ଏମିତି ଆଉ 5-7 ମିନିଟ୍ ପାଇଁ ଭଲରେ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲସେ କଷି ହେଇଗଲାଣି, ପୁରା ମସଲାରୁ ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ବେଶୀ ପାଣି ଦେଇନାହିଁ, ଯେହେତୁ ଆମର ବେଶୀ ଗ୍ରେଭି ରଖିବାର ନାହିଁ, ସେଥିପାଇଁ ମୁଁ ଏଠି ପୁରା ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ ଆମେ ଏଥିରେ ବାଇଗଣକୁ ପକାଇ ନେବା। ଦେଖନ୍ତୁ, ଝୋଳ ଆମର ଏଠି ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଭଜା ବାଇଗଣକୁ ପକାଇ ନେବା।
ଏମିତି ବାଇଗଣକୁ ପକେଇକିରି ଆଉ 5 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଦେଖନ୍ତୁ, ବାଇଗଣ ମସଲା ଆମର ପୁରା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଆକୁ ଆପଣ ଭାତ, ରୁଟି ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।